ଶଳା ଅଧିକ କଥା ଯଦି କହିବ କହିଲେ ଗାଣ୍ଡରେ ବସିକି ଖଇନି ଦଳି ଦେବି। Hello guys, welcome to my YouTube channel Sudh Odia Funny. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, କାରଣ ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ରୁହନ୍ତୁ। କାଲି ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, ସେହି ମହିଳାକୁ ଆଉଥରେ କ'ଣ ରୋଷ୍ଟ କରିବା ଦରକାର କି? ଆପଣମାନେ ବହୁତ ସହମତି ଦର୍ଶାଇଥିଲେ ଏବଂ କମେଣ୍ଟ ଲାଇକ୍ରେ ପୋତି ଦେଇଥିଲେ ମୋତେ। ସେଇଥିପାଇଁ ମୁଁ ଆଜି ସେଇ ଭିଡ଼ିଓଟା ଆଉଥରେ କରୁଛି। ତ ସେଇଥିପାଇଁ ଆଜିର ଏଇ ଭିଡ଼ିଓଟି ରେଡ଼ି ରୁହନ୍ତୁ, କାନ ଭିତରେ ମାରିଦିଅନ୍ତୁ ଇୟରଫୋନ୍ ଏଣ୍ଡ ଭିଡ଼ିଓକୁ ଦେଖିକି ମାରିଦିଅ ତାଳି, କାରଣ ଏବେ ପଳେଇ ଆସୁଛି ସେଇ ମାଇ ଛେଳିର ପାଳି।
ଆପଣମାନେ ଯୋଉଠି ବି ନ୍ୟୁଜ୍ ଖୋଲନ୍ତୁ, ଗୋଟିଏ ନ୍ୟୁଜ୍ ଚାଲିଛି, ପ୍ରିୟ ମୁଁ ତମର ସିଏରେ।
କ'ଣ? ପ୍ରିୟା ମୁଁ ତୁମ ସିଏରେ ଚାଷ କରିଦେଲି ନା କବାଡ଼ି ଖେଳିଦେଲି ନା ଗୋଡ଼ ପୁରେଇଦେଲି ନା ବାଟି ଖେଳିଦେଲି? କ'ଣ କହିବା ପାଇଁ ଚାହୁଁଛୁ ତୁ, ପ୍ରିୟା ମୁଁ ତୁମ ସିଏରେ?
ଆଚ୍ଛା, ଯୋଉମାନେ ସବୁ ପ୍ରତିବାଦ କରୁଛନ୍ତି ସେ ପିକ୍ଚରକୁ ନେଇକିରି, ମୁଁ ସେହି ଲୋକମାନଙ୍କୁ ବାସ୍ ଖାଲି ଗୋଟେ କଥା ପଚାରୁଛି।
ହଁ, ଗୋଟେ କାହିଁକି, ତିନି ଚାରିଟା କଥା କହ। ଆମେ ତ ଏଇଠି ଫ୍ରିରେ ବସିଛୁ ନା ତମ କଥା ଶୁଣିବା ପାଇଁ, କହ।
ତମମାନେ ତ ହେଲ ସରକାରଙ୍କ ଗେହ୍ଲା ପୁଅ, ଆମେ ସବୁ ଜେନେରାଲ ଲୋକ ହେଲୁ ମାନେ ସାବତ ପୁଅ।
ତୁ ଯୋଉ କହୁଛୁ ତମେ ସାବତ ପୁଅ ବୋଲି, ମୋର ଗୋଟେ କଥା ତମମାନଙ୍କୁ ଗୋଟେ କୋଶ୍ଚିନ୍। ଯଦି ସରକାର ନରେନ୍ଦ୍ର ମୋଦି ଯିଏ ସେଣ୍ଟରରେ ରହିଲା, ସିଏ ତ ବାହା ହେଇନି, ମାନେ ବାହା ହେଇଛି, ତାଙ୍କ ସ୍ତ୍ରୀ ଛାଡ଼ି ଦେଇକି ପଳେଇଛନ୍ତି, ସିଏ ସିଙ୍ଗିଲ ଅଛନ୍ତି। ଏପଟେ ଆମ ଷ୍ଟେଟ୍ରେ ଯିଏ ଅଛି ନବୀନ ପଟ୍ଟନାୟକ, ସିଏ ତ ଆଜି ପର୍ଯ୍ୟନ୍ତ ବାହା ହେଇନାହିଁ। ହେଲେ ତମ ମନ କେମିତି ତାର ସାବତ ପୁଅ ହେଲ? ମୁଁ ଗୋଟେ କଥା ଭାବୁଛି, ଶଳା ସେମାନେ ତ ରାଜନୀତିଆ ଲୋକ, ସେମାନେ ଟାଇମ୍ ବାହାର କରିକି ଗଲେ କେତେବେଳେ? କୁହ ମୋତେ ଗୋଟେ କଥା କୁହ, ଟାଇମ୍ ବାହାର କରିକି ଗଲେ କେତେବେଳେ?
କୌଣସି ସରକାରୀ କୋଟା କି କୌଣସି ସରକାରୀ ପୋଷ୍ଟ, କୌଣସି ସରକାରୀ କାର୍ଯ୍ୟ, ଆମେ ସବୁ ଜାଗାରେ ବହୁତ
ଆବେ ଶଳା କନା କାଢି ମାଇକିନା, ତୁ ଯୋଉ କହୁନୁ ସରକାରୀ ପୋଷ୍ଟ, ସରକାରୀ ପୋଷ୍ଟ ଆମକୁ କାହିଁକି ମିଳୁନି, ତତେ ଗୋଟେ କଥା କହୁଛି ଶୁଣୁ। ଆର୍ମି ବି ଗୋଟେ ସରକାରୀ ପୋଷ୍ଟ, କିନ୍ତୁ କାହିଁକି ତମ ପିଲାମାନଙ୍କୁ ଆର୍ମି ପଠଉନ? ଡକ୍ଟର, ଇଞ୍ଜିନିୟର ସେ ଯାହା ସବୁ କରୁଛ, ସାଇଣ୍ଟିଷ୍ଟ କରୁଛ, ତାହେଲେ ଆର୍ମି କାହିଁକି ପଠଉନ? କ'ଣ ଗାଣ୍ଡି ପଡ଼ୁଛି? ଆର୍ମିକି ଗଲେ 24 ଆୱାର ସେଇଠି ବର୍ଡ଼ରରେ ଜଗିବାକୁ ପଡ଼ିବ, କିନ୍ତୁ ଏଠି ଡକ୍ଟର ହେଲେ ପେନ୍ ଗୋଟେ ଧରିକି ଏମିତି ଏମିତି ହଲେଇ ଦେଇକି ଲେଖିଦେବ, ଟଙ୍କା କର ମେଡ଼ିସିନ ଗୋଟେ 50 ଟଙ୍କା ନେଇଯିବ। ତାପରେ ଏଇଠିକି ଆସିକି କହିବ ଯେ ଆମକୁ କାହିଁକି ସରକାରୀ ପୋଷ୍ଟ ମିଳୁନାହିଁ। ଯଦି ସରକାରୀ ପୋଷ୍ଟ ଦରକାର, ତାହେଲେ ଯେଉଁ ଆର୍ମିରେ ହେଲେ ପକ, ଆମେ ଜାଣିବୁ ଯେ ନାଇଁ, ତମେ ମାନେ ଆମ ସାଥିରେ ସବୁ ଗୁଡ଼ାରେ ଲେବଲରେ ସମାନ ଚଳିବା ପାଇଁ ଚାହୁଁଛ ବୋଲି।
ରାସନ କାର୍ଡ, ବିପିଏଲ କାର୍ଡ, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନା ଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି।
ଆଉ ତୁ କହୁଛୁ ତମକୁ ରାସନ କାର୍ଡ଼ କାହିଁକି ମିଳୁନାହିଁ? ରାସନ କାର୍ଡ଼ ତମକୁ କେମିତି ମିଳିବ? ତମର ତିନି ଚାରିଟା ଘର ଥିବ, ସେଇଟାକୁ ଭଡ଼ାରେ ଲଗେଇଥିବ, ଘରରେ ତିନି ଚାରିଟା ଚାକିରିଆ ଥିବେ, ପଇସା ସିଆଡ଼େ ତ ଲକ୍ଷେ ଲକ୍ଷେ ଟଙ୍କା ଇନକମ୍ ହେଉଥିବ, ତମକୁ ରାସନ କାର୍ଡ଼ କୁଆଡ଼େ ମିଳିବ?
କାଇଁ ଆମେ ତ ସେତିକି ପ୍ରତିବାଦ କରୁନୁ ଯେ କାଇଁ ତମକୁ ଏତେ ଦଉଛନ୍ତି, ତମ ପାଇଁ ଏତେ ଫ୍ୟାସିଲିଟି କଣ ପାଇଁ, ଆମ ପାଇଁ ଫ୍ୟାସିଲିଟି।
ଆଉ ତୋର ଯୋଉ ପେଳ ଭଳିଆ ମୁହଁଟାକୁ ଯୋଉ ଦେଖେଇକି ତୁ ଯୋଉ କହୁନୁ ତମକୁ ଫେସିଲିଟି ମିଳୁଛି, ତମକୁ ଫେସିଲିଟି ମିଳୁଛି, ଆମକୁ କ'ଣଟା ଫେସିଲିଟି ମିଳୁଛି? ତମେ ଶଳା ଚୁତିଆ ଲୋକ ଯାକ ଆଗରୁ ଆମକୁ ଦବେଇ ଦବେଇ ରଖିଥିଲ ବୋଲି କହିକି, ଆମକୁ ଲୁଟି ଲୁଟି ଶୋଷି ଶୋଷି ରଖିଥିଲ ବୋଲି କହିକି, ଆମେ ଗରିବ ହେଇକି ଥିଲୁ ବୋଲି କହିକି ସରକାର ଆମକୁ ଫେସିଲିଟି ଟିକେ ହିଙ୍ଗେ ଦେଉଛି। ସେଇଥିରେ ପୁଣି ଶଳା କ'ଣ ଯେ ତମେ ମାନେ ଯୋଉ ଅଫିସର ମାନେ ଯୋଉ ଅଛ ନାହିଁ କି ଶଳା, ସେଇଠି ପୁଣି ତମେ ବ୍ଲାକ୍ ମନି ନେଉଛ ଆମଠୁ। ଘର ପାଇଁ ଯଦି ଲକ୍ଷେ ଟଙ୍କା ଆସିଥିବ କହିଲେ, ସେ ଲକ୍ଷେ ଟଙ୍କାରୁ 20,000 ଟଙ୍କା ତମେ ନେଇଯିବ। କାଳିଆ ଯୋଜନା ଏବେ ମଝିରେ ଆସିଥିଲା, ସେଇଟା ଚାଷୀମାନଙ୍କ ପାଇଁ, ସେଇଟାରେ ତମେ ପୁଣି ବ୍ଲାକ୍ କରିକି ପେପର ଗୁଡ଼ା ବିକିଲ, ଫର୍ମ ଗୁଡ଼ା। ଆଉ ଫେସିଲିଟି ଆମକୁ କ'ଣଟା ମିଳୁଛି? ଫେସିଲିଟି ଫେସିଲିଟି ତୁ ଏଇଠି ଆସିକି ହଉଛୁ, ତୋର ଘୋଡ଼ା ଭଳିଆ ମୁହଁକୁ ଏଇଠୁ ବାଣ୍ଡ ଫିଙ୍ଗିକି ମାରିବି, ତୋର ଯୋଉ ଦାନ୍ତ ଦେଖାଯାଉନି, ସବୁ ଯାକ ଗଳି ପଡ଼ିବ ସେଇଠୁ।
ସରକାର ରଖୁ, ଆମେ ତ କାଇଁ ବିଚ୍ ରାସ୍ତାକୁ ଓହ୍ଲେଇ ପାରୁନୁ।
କ'ଣ ତୁ ବିଚ୍ ରାସ୍ତାକୁ ଓହ୍ଲେଇ ପାରୁନୁ? କାହିଁ, ତୋର କ'ଣ ଗୋଡ଼ ନାହିଁ ନା ମୋ ମଝି ଗୋଡ଼ଟା ଦେବି ତତେ? ଶଳା କହୁଛି ରାଜରାସ୍ତାକୁ ଓହ୍ଲେଇବନି। ଆମର ଅସୁବିଧା ହେଉଛି, ଆମର ପାଇଁ ଆମେ ରାଜରାସ୍ତାକୁ ଓହ୍ଲଉଛୁ। ତମର ଯଦି ଅସୁବିଧା ହଇରାଣ ହଉଛ, ତାହେଲେ କ'ଣ କମ୍ପ୍ଲେନ୍ ଅଛି କହିଲେ ତମେ ଯାଇକି ଆନ୍ଦୋଳନ କର। ତମକୁ କିଏ ମନା କଲା ବେ? ଶଳା ଅଧିକ କଥା ଯଦି କହିବ କହିଲେ ଗାଣ୍ଡରେ ବସିକି ଖଇନି ଦଳି ଦେବି।
ତମ ପାଇଁ ସମ୍ବିଧାନ ଅଛି, ଆମ ପାଇଁ ତ କାଇଁ ନାହିଁ?
ଆଲୋ ଘୋଡ଼ା ଗାଇ, ତୁ ଯୋଉ ସମ୍ବିଧାନ କଥା କହୁଛୁ ସେ ସମ୍ବିଧାନ କଥା ଆମେ ବୁଝୁଛୁ। ତୁ ଯୋଉ ସମ୍ବିଧାନ କଥା କହୁଛୁ, ସେ ସମ୍ବିଧାନ ଆମ କାଷ୍ଟର ଲୋକ ଲେଖିଛି, ଯାହାର ନାଁ ହେଉଛି ଭୀମରାଓ। ସିଏ ସମସ୍ତଙ୍କ ପାଇଁ ସମାନ ସମ୍ବିଧାନ କରିକି ଯାଇଛି। କିନ୍ତୁ ତମେ ଶଳା ଯୋଗୁଁ, ତମମାନଙ୍କ ବୁଦ୍ଧି ଯୋଗୁଁ, ତମ ଯାକ ନୀତି ନିୟମ ଯୋଗୁରୁ ଶଳା ଆମକୁ ନିଚ ଦେଖାଉଛ ବୋଲି କହିକି ଆମେ ସେମିତି ଉତ୍ତପ୍ତ ହେଇକି ତମକୁ ଗାଳି କରୁଛୁ, ତମକୁ ରିପ୍ଲାଏ ଦେଉଛୁ। ଆଉ ଶୁଣୁ, ତୁ ଯଦି କହୁଛୁ ତୁ ଜାଣିନୁ ସମ୍ବିଧାନ ବିଷୟରେ କିଛି, କହିଲେ ଆମ ପାଖକୁ ଆସେ, ଆମେ ତୋତେ ସମ୍ବିଧାନ ପାଠ ପଢ଼େଇ ଦେବୁ, ସମସ୍ତଙ୍କ ପାଇଁ ସମାନ ଅଛି ବୋଲି କହିକି।
ସମ୍ବିଧାନରେ ଯୋଉ ଆଇନଟା ଅଛି, ତାକୁ ତୁମେ ପ୍ରତିବାଦ କର। ସେଇଟା ଯେଦିନ ଉଠିଯିବ ନା, ଆମେ ସମସ୍ତେ ଏକ ହେଇଯିବା। ଆମ ଭିତରେ ପାର୍ଥକ୍ୟ ସୃଷ୍ଟି କରୁଛୁ ସେଇ ଯୋଉ ସମ୍ବିଧାନର ଆଇନଟା, ସେଇଟା ଯେଦିନ ପରିବର୍ତ୍ତନ ହେଇଯିବ ନା, ତମେ ବି ଏକ, ଆମେ ବି ଏକ, ସମସ୍ତେ ଏକ, ଏକ ହେଇକି ଚଳିବା।
Cool down. ହଉ, ଠିକ୍ ଅଛି।
ତୁ ଯଦି କହୁଛୁ ଆମେ ସମ୍ବିଧାନ ଉଠେଇଦେବୁ, ନୀତି ନିୟମ ସବୁ ଉଠେଇଦେବୁ, ସବୁ ଠିକ୍ ଠାକ୍ କରିଦେବୁ, ମୁଁ ତମ ଭଉଣୀକି କିନ୍ତୁ ଭଲ ପାଉଛି ହେଲା, ତା ନମ୍ବରଟା ଟିକେ କମେଣ୍ଟ ଡ୍ରପ୍ କରିଦେ, ଆମେ ସମସ୍ତେ ଏକ ହେଇଯିବା। କାରଣ ସିଙ୍ଗଲ ରହି ରହି ବହୁତ ବୋର୍ ଲାଗିଲାଣି, ବୁଝିଲୁ? ହାତ ହେଲେ ବୋର୍ ହେଇଗଲାଣି, ମୋ ହାତର ହସ୍ତରେଖା ସବୁ ସେଇଠି ଛପେଇ ହେଇଗଲାଣି। ତମେ ଯଦି କହୁଛ, ତମର ଯଦି କିଛି ଅବଜେକ୍ସନ୍ ନାହିଁ, ଆମେ ଏକ ହେଇଯିବା, ସମ୍ବିଧାନ ଉଠେଇଦେବ ବୋଲି ଯଦି କହୁଛ, ନୀତି ନିୟମ ସବୁ ଉଠେଇଦେବା କହୁଛ ଯଦି, ମୁଁ ଭାବୁଛି ଭାଇମାନେ ଚାଲ ଆମେ ହେଲେ ପ୍ରୋଟେଷ୍ଟ କରିବା, ଆମେ ହେଲେ ଲଭ୍ କରିବା, ଆମେ ଏକ ହେଇକି ରହିବା। କେତେ ଦିନ ଆଉ ହାତର ହସ୍ତରେଖା ଯାକ ସେଇଠି ଛପେଇ ଦେବା, ହଲେଇ ହଲେଇ ବାପା ଟିଆ ନୁନୁ ହେଲେ ଭାବୁଥିବ ଶଳା ମୁଁ କୋଉଠି ଆସିକି ଫସିଗଲି, ସିଏ ବି ବୋର୍ ହେଇଯାଉଥିବ।
Thanks for watching.